ଇତିହାସରେ ଅବିଶ୍ୱସନୀୟ, ବିରଳ। ଦିନକୁ ମାତ୍ର 20 ଟଙ୍କା ଆୟରେ ଚାଲୁଛି ପାସେଞ୍ଜର ଟ୍ରେନ୍। ମାସେ କି 2 ମାସ ନୁହେଁ, ବର୍ଷେ ହେଲାଣି ଦୈନିକ ଚାଲୁଛି ଦୁଇଥର। ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀରରୁ ବିଛୁପାଲି 19 କିଲୋମିଟର। ସକାଳ ଠିକ୍ 6ଟାରେ ବଲାଙ୍ଗୀରରୁ ଛାଡ଼ିଲା ଟ୍ରେନ୍। ହେଲେ ଏ କ'ଣ, କେଉଁ ବଗିରେ କେହି ବି ଯାତ୍ରୀ ନାହାନ୍ତି। ତାହେଲେ କ'ଣ ଆମେ ପୁରା ଏକା? କିଛି ବାଟ ଯିବା ପରେ ଶେଷ ବଗିରେ ପାଇଥିଲୁ ମାତ୍ର 2 ଜଣଙ୍କୁ। ଶୀତ ସକାଳ ଯୋଗୁଁ ଘୋଡ଼ିଘାଡ଼ି ହୋଇ ବସିଥିଲେ। ଆମକୁ ଦେଖି ଟିକିଏ ଆଶ୍ୱସ୍ତି ହେଲେ। 6ଟା 25ରେ ବିଛୁପାଲିରେ ଓହ୍ଲାଇଲା ବେଳକୁ ଟ୍ରେନ୍ ଥିଲା ପୁରା ଖାଲି ଖାଲି।
ବଲାଙ୍ଗୀରରୁ ବିଛୁପାଲି, ହଁ, ବସ୍ରେ ବି ଯାଇପାରିଥିଲୁ ଯେ ଟ୍ରେନ୍ ଥିଲା ବେଲେ ଟ୍ରେନ୍ରେ ଗନୁ। ଏଇଟା ଆମେ ଦୁଇ ଲୋକ, ମୋର ମାମା, ମୋର ଆମା ଆର୍ ମୁଇଁ, ଆମେ ଦୁଇ ଜଣ ଥିନୁ। ଆପଣମାନେ ଆସିଲେ ଯେ ଟିକେ ସାହସ ପାଇନୁ, ହେଥିଲାଗି ଆସିନୁ।
ଲୋକ ତ ଏନ୍ତା ଦେଖୁଛନ୍, କେହି ନାଇଁନ ଲୋକ, ଷ୍ଟେସନ୍ ବି ଖାଲି ପଡ଼ିଛେ। କାଏଁଥିର୍ ଲାଗି ବଲାଙ୍ଗୀର 10 କିଲୋମିଟର ହଉଛେ ବୋଲିକରି। ଆଗକେ ଯଦି ହେଇପାରବା, ସୋନପୁର କିମ୍ବା ଖୋର୍ଦ୍ଧାରୁ ବଲାଙ୍ଗୀର ବୋଲୁଛନ୍, ସେଟା କେବେ ହେବା ଯେ ସ୍ୱପ୍ନ ହେଇକି ରହିଯାଇଛି। ଆଜି ବର୍ଷେ ହେଲା 10 କିଲୋମିଟର ଅଧିକା ବଢ଼ି ନାଇଁ ପାରବାର୍।
ଇଏ ସେଇ ଟ୍ରେନ୍ ଯାହାକୁ ଠିକ୍ ବର୍ଷେ ତଳେ ଆଜିର ଦିନରେ ଶୁଭାରମ୍ଭ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ବଲାଙ୍ଗୀର ପଟୁ ବିଛୁପାଲି ଯାଏଁ ରେଳଧାରଣା କାମ ସରିବା ପରେ ନୂଆ କରି ଗଡ଼ିଥିଲା ଗାଡ଼ି। ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଥିଲା। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଖି ତରାଟିଲା ଭଳି। 12 ମାସ ପରେ ଆଉ ଇଞ୍ଚେ ବି ଆଗକୁ ଯାଇନି ରେଳ ଲାଇନ୍। ବିଛୁପାଲିରୁ ଯାତ୍ରୀ ସଂଖ୍ୟା ବି ଆଗକୁ ଯାଉନି। ଏମିତିକି ଏହି ରୁଟ୍ ପାଇଁ ଟ୍ରେନ୍ରେ 3 ଜଣ ଓ ଷ୍ଟେସନରେ 4 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଟ୍ରେନ୍ ଚାଲିବାକୁ ମାସକୁ ଖର୍ଚ୍ଚ ହେଉଛି ପ୍ରାୟ 3.5 ଲକ୍ଷ ଟଙ୍କା। ହେଲେ ଆୟ ହେଉଛି ଦିନକୁ ମାତ୍ର 20 ଟଙ୍କା ହିସାବରେ ହାରାହାରି 600 ଟଙ୍କା। ହେଲେ ଏଠି ପ୍ରଶ୍ନ, ଏକଥା କ'ଣ ରେଳ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? ଯଦିଓ ଏନେଇ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମିଳିନାହିଁ, ତେବେ ଏତେ କ୍ଷତିରେ ଚାଲୁଥିବା ଏ ଟ୍ରେନ୍କୁ ତୁରନ୍ତ ବନ୍ଦ କରିଦିଆଯାଉ, ନଚେତ୍ ଶୀଘ୍ର ବୌଦ୍ଧ ଓ ସୋନପୁର ପର୍ଯ୍ୟନ୍ତ ଲାଇନ୍ କାମ ସାରି ଏକ୍ସଟେନସନ୍ ପାଇଁ ଉଠିଛି ଦାବି।
ବିଛୁପାଲିରୁ ସୁବର୍ଣ୍ଣପୁର ବୌଦ୍ଧ ପର୍ଯ୍ୟନ୍ତ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଚଳାଯାଇ ଏହି ରେଳପଥରୁ ଦେଶକୁ ଆର୍ଥିକ କ୍ଷତିରୁ ବଞ୍ଚେଇ ଦିଅନ୍ତୁ ରେଳ ବିଭାଗ ଏବଂ ଆର୍ଥିକ ଲାଭ କରାଯାଉ ଏ ରେଳପଥରୁ, ଏହା ଆମର ଦାବି ରହିଛି।
ଟ୍ରେନ୍ର ବାସ୍ତବ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ଇଏ ଏକ ବିରଳ ଟ୍ରେନ୍। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।